ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଏହି ଦୁନିଆରେ ଏମିତି ଅନେକ ଲୋକ ଅଛନ୍ତି, ନିଜ ପରିବାରର ଭରଣ ପୋଷଣ ପାଇଁ ସେମାନେ ବିଭିନ୍ନ ପ୍ରକାରର କାମଧନ୍ଦା କରନ୍ତି, ବିଭିନ୍ନ ପ୍ରକାରର ବାଣିଜ୍ୟ ବ୍ୟବସାୟ କରନ୍ତି, ଗାଡ଼ି ଘୋଡ଼ା କରନ୍ତି ଆଉ ନିଜ ପରିବାରକୁ ଭରଣ ପୋଷଣ କରିଥାନ୍ତି, ସେଥିରୁ ଯାହା ଇନକମ୍ ହୋଇଥାଏ। କିନ୍ତୁ ଦୁର୍ଭାଗ୍ୟର କଥା, ଆପଣ ସେହି ବ୍ୟବସାୟ ହେଉ କିମ୍ବା ସେହି କାମ ହେଉ କିମ୍ବା ଯାହା ବି ଜଣେ କରୁନଥାନ୍ତି, ଆପଣଙ୍କ ସହିତ ଅନେକ ଜଣ କରୁଥାନ୍ତି। ହୁଏତ କାହାର ଅଧିକ ହେଉଥାଏ, ଆପଣମାନଙ୍କର କମ୍ ହେଉଥାଏ। ତା ଛଡ଼ା ଆପଣଙ୍କର ଅଧିକ ହେଲେ କାହାର କମ୍ ହୁଏ। ଯଦି ଆପଣମାନଙ୍କର ଅଧିକ ହୁଏ, ତାହେଲେ ଆପଣଙ୍କ ସାମ୍ନାରେ ଥିବା ବ୍ୟକ୍ତି ଜଣକ ଆପଣଙ୍କ ଉପରେ କୌଣସି ପ୍ରକାରର ତନ୍ତ୍ର ମନ୍ତ୍ର ଯନ୍ତ୍ର କରନ୍ତି, ନଚେତ୍ ଯେକୌଣସି ଭାବରେ ଆପଣମାନଙ୍କୁ ଡାଉନ୍ କରିବାକୁ ଚେଷ୍ଟା କରନ୍ତି ବା ଆପଣଙ୍କ ବାଣିଜ୍ୟ ବ୍ୟବସାୟକୁ ସେମାନେ ଲସ୍ କରିବାରେ ସେମାନେ ଷଡ଼ଯନ୍ତ୍ର କରିଥାନ୍ତି। ତାପରେ ଆପଣଙ୍କର ବାଣିଜ୍ୟ ବ୍ୟବସାୟ ଏସବୁ ଜମାରୁ ମଧ୍ୟ ଚାଲେ ନାହିଁ, ଆପଣମାନଙ୍କୁ ଲସ୍ ହେଉଥାଏ। ଆପଣଙ୍କର ସାମାନ ଥାଏ କିନ୍ତୁ ବିକ୍ରି ବଟା ଜମାରୁ ହୁଏ ନାହିଁ, କିମ୍ବା ଆପଣଙ୍କ ଗାଡ଼ି ଘୋଡ଼ା ଥିଲେ ବି ଆପଣଙ୍କ ଗାଡ଼ି ଘୋଡ଼ାରେ କୌଣସି ପାସେଞ୍ଜର ବସନ୍ତି ନାହିଁ, କିମ୍ବା ଆପଣଙ୍କର ଜବ୍ ମଧ୍ୟ, ଯଦି ଜବ୍ କରୁଛନ୍ତି, ଜବ୍ ମଧ୍ୟ ଆପଣମାନଙ୍କର ଚାଲିଯାଏ। ଏମିତି କିଛି ବି ସମସ୍ୟା ହେଉଥିଲେ ଆପଣମାନେ ନିଶ୍ଚିତ ଭାବରେ ମନ୍ଦିରକୁ ଯାଉଥିବେ, ପୂଜାବିଧି କରୁଥିବେ, କିମ୍ବା ଅନେକ ଲୋକଙ୍କ ପାଖକୁ ଯାଉଥିବେ, କିମ୍ବା ଆପଣମାନେ କିଛି ତନ୍ତ୍ର ମନ୍ତ୍ର ପ୍ରୟୋଗ କରୁଥିବେ। କିନ୍ତୁ ଆପଣମାନେ ନିଜେ ତନ୍ତ୍ର ମନ୍ତ୍ର ପ୍ରୟୋଗ କରିବେ ତାହେଲେ ସେସବୁ ହୁଏ ନାହିଁ, କାହିଁକିନା ଆପଣମାନେ ସେସବୁ ଜାଣିନାହାନ୍ତି। କିନ୍ତୁ ଆପଣମାନଙ୍କ ସୁବିଧା ନିମନ୍ତେ ଆମେ ଆପଣଙ୍କ ପାଇଁ ବାଣିଜ୍ୟ ବିସା ତାବିଜ ନିର୍ମାଣ କରିଛୁ। ଏହି ତାବିଜଟି ଆପଣମାନେ ଯଦି କହିବେ, ଆମେ ଆପଣମାନଙ୍କୁ ପଠାଇଦେବୁ। ଯେକୌଣସି ବ୍ୟକ୍ତି ଦୋକାନରେ ବିକ୍ରି କରନ୍ତି, ସେ ବ୍ୟକ୍ତି ଏହାକୁ ପିନ୍ଧିପାରିବେ। ଯଦି ଆପଣଙ୍କ ନାଁରେ ଗାଡ଼ି ଅଛି, ଆପଣ ପିନ୍ଧିପାରିବେ। ଯଦି ଆପଣମାନେ କୌଣସି ଜବ୍ କରନ୍ତି, ଆପଣ ପିନ୍ଧିପାରିବେ। କେବଳ ଏଇଟା ଆପଣମାନଙ୍କର ବାଣିଜ୍ୟ ବ୍ୟବସାୟକୁ ବଢ଼ାଇବା ପାଇଁ ଏହି ତାବିଜଟି କାମ କରେ, ତା ଛଡ଼ା ଅଲଗା କୌଣସି କାମ କରେ ନାହିଁ। ଏହା କେବଳ ସ୍ପେଶିଆଲି ବାଣିଜ୍ୟ ବ୍ୟବସାୟକୁ ବଢ଼ାଇବା ପାଇଁ ଏକା ଏହି ତାବିଜ ନିର୍ମାଣ କରାଯାଇଛି ଆମ ହୋଲିରେ। ଯଦି ଆପଣମାନଙ୍କୁ ଦରକାର ଥାଏ, ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁ ନମ୍ବର ଶୋ ହେଉଛି, ଏହି ନମ୍ବରକୁ କଲ୍ କରିବେ। ଏହାର ପ୍ରାଇସ୍ କେବଳ ମାତ୍ର 1100 ଟଙ୍କା। ଯେଉଁ ସମୟରେ ଆପଣମାନେ ଫୋନ୍ କରିବେ, ସାବର ବାଣିଜ୍ୟ ତାବିଜ କହିବେ। ଆମକୁ ସାବର ବାଣିଜ୍ୟ ତାବିଜ କହିଲେ ଆମେ ଆପଣମାନଙ୍କୁ ସେଇ ତାବିଜଟି ପଠାଇଦେବୁ।